କେନ୍ଦ୍ରାପଡ଼ାରେ କଲବଲ କରୁଛି ବନ୍ୟା। ଉପରମୁଣ୍ଡରେ ବର୍ଷା, ତଳମୁଣ୍ଡରେ ଭୟ। ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ ଏବଂ ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୁଳା ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ପାଣି ଜନବସତି ଆଡ଼କୁ ମାଡ଼ି ଆସୁଥିବାରୁ ପ୍ରାୟ 10ଟି ଗାଁର ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନୂଆକରି ନିର୍ମାଣ ହେଉଥିବା ସ୍ଲୁଇସ୍ ଗେଟ୍ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବାରୁ ଜଳସେଚନ ବିଭାଗ ପକ୍ଷରୁ ବାଲି ବସ୍ତା ପକାଇ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରାଯାଉଛି।
ଡେରାବିଶ। ଡେରାବିଶ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି କେତେ ଗମ୍ଭୀର ବର୍ତ୍ତମାନ?
ହଁ ସଂଗ୍ରାମ, ଯେହେତୁ ବନ୍ୟା ପ୍ରଥମ ବନ୍ୟା ଜଳ କେନ୍ଦ୍ରାପଡ଼ାରେ ପ୍ରବେଶ କରିଛି, ହୀରାକୁଦ ଡ୍ୟାମ୍ରେ ଯେଉଁ ପାଣି ଛଡ଼ାଯିବା ପରେ 20ଟି ଗେଟ୍ରେ ଏବଂ ତଳମୁଣ୍ଡରେ ଲଗାଣ ଯେଉଁ ବର୍ଷା ଲାଗି ରହିଥିଲା, ଯାହାଫଳରେ ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ଜଳମଗ୍ନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମହାନଦୀ ସିଷ୍ଟମ୍ ରହିଛି, ସେଥିରେ 4ଟି ବ୍ଲକ ରହିଛି, ଡେରାବିଶ, ମାର୍ଶାଘାଇ, ଗରଦପୁର, ମହାକାଳପଡ଼ା। ଯେଉଁ ବିଭିନ୍ନ ନଦୀ ତା ଦେହରେ ରହିଛି, ମହାନଦୀ, ଲୁଣା, କରାଣ୍ଡିଆ, ପାଇକା ଏବଂ ଚିତ୍ରୋତ୍ପଳା, ଯେଉଁ 4ଟି 5ଟି ପ୍ରମୁଖ ନଦୀ ରହିଛି, ସେ ନଦୀ ଜଳରେ ଆଜି ବନ୍ୟା ଜଳ ପ୍ରବେଶ କରିଛି। ଗତକାଲି ଯେହେତୁ ପୂର୍ଣ୍ଣିମା ଥିଲା, ସମୁଦ୍ରରେ ପାଣି ମଧ୍ୟ ଜଳସ୍ତର ଟାଣୁନଥିଲା, ସମୁଦ୍ର ପାଣି ଟାଣୁନଥିଲା, ଯାହାଫଳରେ ନଦୀ ମଧ୍ୟ ଭରପୁର ହୋଇ ରହିଥିଲା ଏବଂ କାଲି ଯେଉଁ ହୀରାକୁଦର ମଧ୍ୟ 20ଟି ଡ୍ୟାମ୍ ଖୋଲାଯାଇଛି। ଅନ୍ୟପଟରେ ଯେଉଁ ତେଲ ନଦୀର ପାଣି ଆସି ନରାଜ ଡ୍ୟାମ୍ରେ କାଲି ନିଷ୍କାସନ କରାଯାଇଛି, ଯାହାଫଳରେ କେନ୍ଦ୍ରାପଡ଼ାର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟାପକ କ୍ଷୟକ୍ଷତି ହୋଇନଥିଲା ମଧ୍ୟ, ଯାହା କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯେଉଁ ପ୍ରଥମ ଯେଉଁ ବନ୍ୟା ଆସିଛି, ବଡ଼ ବନ୍ୟା ନଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ଯେଉଁ ବନ୍ୟା ପରିସ୍ଥିତି ରହିଛି ତାହା ଗୋଟେ ପ୍ରକାର କହିବାକୁ ଗଲେ ଛୋଟକାଟିଆ ହେଲେ ମଧ୍ୟ ଯାହା ବି ହେଲେ ସମସ୍ୟା ଘେରରେ ରହିଛନ୍ତି ଲୋକମାନେ। ଆମେ ଅଛୁ କେନ୍ଦ୍ରାପଡ଼ାର ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ, ଯେଉଁ ଜାଗାରେ ବନ୍ୟା ଗତକାଲି ଏ ଜାଗାରେ ଯେଉଁ ବନ୍ୟା ହେଇଥିଲା, ଲୁଣା କରାଣ୍ଡିଆ ଯେଉଁ ଦୁଇଟି ନଦୀ ରହିଛି ତା ମଝିରେ ଯେଉଁ ଆଇତିପୁର ଗାଁ ରହିଛି, ସେ ଗାଁରେ ଆମେ ଅଛୁ। ଯେଉଁ ଜାଗାରେ ଦେଖିବାକୁ ମିଳୁଛି ବର୍ତ୍ତମାନ ଗୋଟେ ଘାଇ ହେଇଥିଲା, ଛୋଟକାଟିଆ ଘାଇ ହେଇଥିଲା, ଯାହାଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି ଏ ସ୍ଥାନରେ। ଅନ୍ୟପଟରେ ଦେଖିବାକୁ ଚାହିଁବା ଯେଉଁ ପାଟଳି ପଙ୍କ ରହିଛି, କାଲି ଏକ ସୁଇଚ୍ ଗେଟ୍ ଭାଙ୍ଗିଯିବାରୁ ସେଥି ମଧ୍ୟ ବ୍ୟାପକ ଜଳମଗ୍ନ ହୋଇଥିଲା। ଘରକୁ ପାଣି ନ ପଶିଥିଲେ ମଧ୍ୟ ଯେଉଁ ଚାଷ ଜମି ଗୁଡ଼ିକ ରହିଛି, ଯେଉଁ ଫସଲ ଯେଉଁଠି ପ୍ରଚୁର ବ୍ୟାପକ ଫସଲ କରାଯାଉଛି, ଯେଉଁଠି ଫସଲକୁ ନେଇ ଲୋକମାନେ ତାଙ୍କ ଜୀବିକା ନିର୍ବାହ କରିଥାନ୍ତି, ସେ ଜାଗାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଆମେ ଅଛୁ ଯେଉଁ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ, ଆକୁ କୁହାଯାଏ କେନ୍ଦ୍ରାପଡ଼ାର ଫସଲର ଗୋଟେ ଭାତହାଣ୍ଡି, ଯେଉଁଠି ଫସଲ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଉପରେ ନିର୍ଭର କରିଥାନ୍ତି। ଆମେ ସେ ଜାଗାରେ ଅଛୁ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବାକୁ ଚାହିଁବି ଯେ ଦେଖେଇବେ ଯେ ବର୍ତ୍ତମାନ ଯେଉଁ ଘାଇ ହେଇଛି ବା ନଈରେ ଯେଉଁ ବନ୍ୟା ଆସିଛି, ଯାହାଫଳରେ ଯେଉଁ ଫସଲ ନଷ୍ଟ ହୋଇଛି ସେଗୁଡ଼ିକ କିଭଳି ହେଇଛି ବର୍ତ୍ତମାନ ଦେଖେଇବାକୁ ଚାହିଁବି। ଏ ଯେଉଁ ରହିଛି ଏ ଯୋଗୁଁ ଏ ହେଉଛି ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର, ଏ ହେଉଛି ଆଇତପୁର ଗାଁ, ଯେଉଁ ଗାଁରେ ଲୋକମାନେ କରିଥିଲେ ଭେଣ୍ଡି କରିଥିଲେ, ଜହ୍ନି କରିଥିଲେ, ବାଇଗଣ ଚାଷ କରିଥିଲେ ଏବଂ ନଳିତା ଚାଷ ମଧ୍ୟ ଦେଖାଯାଉଛି, ଧାନ ଫସଲ ମଧ୍ୟ ହେଇଥିଲା। ତେବେ ଗତକାଲି ଏ ଜାଗାରେ ଏକ ସାମାନ୍ୟ ଛୋଟ ଘାଇ ଗୋଟେ ସୃଷ୍ଟି ହୋଇଥିଲା, 20ରୁ 30 ଫୁଟର ଘାଇ, ଯେଉଁ ଘାଇର ପାଣି ଏ ଅଞ୍ଚଳରେ ପଶିଯିବାରୁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଯେଉଁ ଫସଲ ଗୁଡ଼ିକ ନଷ୍ଟ ହୋଇଛି। ବର୍ତ୍ତମାନ ଦେଖୁଥିବେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଯାଇ ସେ ଫସଲ ପାଣି ଭିତରେ ପଶି ତାଙ୍କର କିଭଳି ଭାବେ ଚାଷକୁ ଚେଷ୍ଟା କରୁଛନ୍ତି ବଞ୍ଚାଇବା ପାଇଁ ଏବଂ କେମିତି ଫସଲକୁ ସେମାନେ ଉଦ୍ଧାର କରିବା ପାଇଁ ସେମାନେ ମଧ୍ୟ ଏକ ପ୍ରକାର ଚିନ୍ତାଜନକ ପରିସ୍ଥିତିରେ ଅଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଚାଷୀ ଭାଇ ଅଛନ୍ତି ଏବଂ ଗ୍ରାମର ବାସିନ୍ଦା ରହିଛନ୍ତି, ପଚାରି ବୁଝିବା। ଆଜ୍ଞା, ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ବନ୍ୟା ଆସିଛି, ୟା ଦ୍ୱାରା କେତେ ପ୍ରଭାବିତ ହୋଇଛି ଆପଣଙ୍କ ଅଞ୍ଚଳ?
ଆଜ୍ଞା, ମୋର ଜମି ଯାହା ମୁଁ କରିଥିଲି କାକୁଡ଼ି ଆଉ ବାଇଗଣ ଏସବୁ ଯାକ ନଷ୍ଟ ହେଇଯାଇଛି। ମୁଁ ଆଉ କ'ଣ କରିବି? ମୋର ଯେଉଁ ଲୋନ୍ ଆଣିକିରି କରିଥିଲି ସବୁ ଫସଲ, ସେ ଫସଲ ସବୁ ଚାଲିଯାଇଛି, ଆଉ କିଛି ରହିବନି। ଆଉ ଖାଲି ଦେଖୁଛନ୍ତି ଏ ପାଣି ଛାଡ଼ି ଯାଇଛି ବୋଲି ଟିକେ ଗଛ ଦେଖାଯାଉଛି, ସେ ଗଛ ସବୁ ମରିଯିବ। ମୁଁ କେମିତି ମୋ ସଂସାର ରଖିବି, ମୋ ଜୀବିକା କେମିତି ମୁଁ ନିର୍ବାହ କରିବି, ମୁଁ ଏକଥା ଚିନ୍ତା କରୁଛି। ସାର୍, ମୋତେ ଟିକେ କ'ଣ କରିବେ, ସରକାରଙ୍କ ତରଫରୁ କ'ଣ ଯୋଜନା କରିବେ ମୋତେ କହିବେ। ମୁଁ ସାର୍ ଆଉ ବଞ୍ଚିପାରିବିନି, ମୋର ସବୁ ଫସଲ ନଷ୍ଟ ହେଇଯାଇଛି। ମୋର ମୁଁ 10 ଏକର 10 ଗୁଣ୍ଠ କରିଥିଲି କାକୁଡ଼ି, ସେ ଚାଲିଯାଇଛି, ଆଉ ମୋର ବାଇଗଣ ଚାଲିଗଲା, ଭେଣ୍ଡି ଚାଲିଗଲା, ସବୁ ଫସଲ ତାର ମୋର ନଷ୍ଟ ହେଇଯାଇଛି।
ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଯେଉଁ ଫସଲ ଲଗାଇଥିଲେ ଚାଷୀ ଭାଇ ଜଣକୁ କହୁଥିଲେ, ଯେଉଁ ତାଙ୍କର ବ୍ୟାପକ ଯେଉଁ ଫସଲ ନଷ୍ଟ ହୋଇଛି, ଯେଉଁ ଫସଲକୁ ନେଇ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ଜୀବିକା ନିର୍ବାହ କରିଥାନ୍ତା ଏବଂ ତାଙ୍କ ପରିବାର ମଧ୍ୟ ଚଳିଥାନ୍ତା, ଏବଂ ଯେଉଁ କାଲି ଯେଉଁ ଘାଇ ସୃଷ୍ଟି ହୋଇଛି, ବ୍ୟାପକ ପ୍ରସ୍ତୁତି ମଧ୍ୟ ପ୍ରଶାସନ ପକ୍ଷରୁ ହୋଇଥିଲା। ତେବେ ଯେଉଁ ଘାଇ ସୃଷ୍ଟି ହୋଇଛି, ୟା ଦ୍ୱାରା କ'ଣ କେମିତି କ'ଣ ଘାଇ ହେଲା, ପ୍ରଶାସନ ଏତେ ପ୍ରସ୍ତୁତ ରହିଲା ପରେ?
ପ୍ରଶାସନ ଏଇଠି ତ ନା ଦେଖା ନାହାନ୍ତି ନା ଶୁଣା ନାହାନ୍ତି। କହିବା କଥା ନ୍ୟୁଜ୍ କହୁଛି ଆଉ ପ୍ରଶାସନ ଆଉଛନ୍ତି, କିନ୍ତୁ ଆସିବାର ନାହାନ୍ତି। କିନ୍ତୁ ଏଇ ଘାଇ ହେବାରୁ ଆମେ ତଥାପି ଆମର ସେଠି ସେ ଛୋଟ ଥିଲା, ଆମେ ନିଜେ ବନ୍ଧାବନ୍ଧି କରିଥିଲୁ। ବନ୍ଧାବନ୍ଧି କରିସାରିଲା ପରେ ବି ସେ ଏ ଘାଇ ଭାଙ୍ଗିଲା। ଘାଇ ଭାଙ୍ଗିଲା ପରେ ବୁଡ଼ିଗଲା। ଆମେ କାକୁଡ଼ି 20 ଗୁଣ୍ଠ 25 ଗୁଣ୍ଠ ଯେଉଁ କାକୁଡ଼ି ଲୋକ ବି ଲଗେଇଛନ୍ତି, ବାଇଗଣ ଲାଗିଛି, ଜହ୍ନି ଲାଗିଛି, ଭେଣ୍ଡି ଲାଗିଛି, ସବୁ ବୁଡ଼ି ଯାଉଛି। ବର୍ତ୍ତମାନ ଆମେ ବାଧ୍ୟ ହେଇକି ସେଇଆକୁ ଯେଉଁ ପଟୁ ବସିଯାଇଛି, ପଶିକି ତାକୁ ଧୁଆ ଧୋଇ କରୁଛୁ। ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିବାର ନାହିଁ ନା କିଛି ନାହିଁ, ଆଉ କ'ଣ କରିବା?
ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଗଲା ପରେ ମଧ୍ୟ ଯେହେତୁ ପ୍ରାଥମିକ ବନ୍ୟା ଆସିଛି, ତା ଦେହରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଫସଲ ମଧ୍ୟ ନଷ୍ଟ ହୋଇଛି। ସେଥିପାଇଁ ଅନ୍ୟପଟରେ ଯେଉଁ ହୀରାକୁଦର ପାଣି ଆଜି 36 ଘଣ୍ଟାରେ ଆସି ପହଞ୍ଚିବ, ତା ଦେହରେ କି ପ୍ରଭାବ ପଡ଼ିବ ତାକୁ ସମୟ ହିଁ କହିବ। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପରିବାର ପ୍ରତିପୋଷଣ ପାଇଁ କରିଥିବା ପରିବା ଚାଷ ସବୁ ବର୍ଷା ପାଣିରେ ଧୋଇଯାଇଛି। ପଟୁ ମାଟି ଗଛ ଉପରେ ମାଡ଼ିଯାଇଛି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି ଏବଂ ଲୁହ ତା ଆଖିରୁ ଶୁଖୁନି ବର୍ଷା ପାଣିକୁ ବା ବନ୍ୟା ପାଣିକୁ ଦେଖିବା ପରେ।